ଶୀତଦିନିଆ ସକାଳ, କିଏ ସକାଳୁ ଉଠି ଗରମ ଗରମ ଚା ପିଉଛି ତ ଆଉ କିଏ ଗରମ ଗରମ ରୁଟି କି ପରଟା। ହେଲେ ମତେ ଦେଖନ୍ତୁ, ମୋର ପଖାଳ ଖିଆ ଜମା ବି ବନ୍ଦ ହଉନି। ଲଞ୍ଚରେ ବନେଇଥିଲି ଭାତ, ପୋଟଳ ଆଳୁ ରସା ସାଙ୍ଗକୁ ଛୁଇଁ ଆଳୁର ଭଜା, ସାରୁ ଚକଟା ଆଉ ବାଇଗଣ ଭଜା। ଆଉ ସାରୁ ଚକଟା ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବାରବାଟୀରୁ ବାପା ଆଣି ଦେଇଥିଲେ ପୋଟଳ ପତ୍ର, ଯାହାକୁ କି ଆଜି ସନ୍ଧ୍ୟା ବେଳେ ମୁଁ ବନେଇଦେଲି ପକୁଡି। ତାକୁ ଖାଇସାରିଲା ପରେ ଚିନୁ ଆଉ ମୁଁ ତାଙ୍କ ପୁଅକୁ ଧରି ବାହାରି ଗଲୁ ଟିକେ ମନ୍ଦିର, କାହିଁକି ନା ସୁଡୁଲ ତା ବାବା ସାଙ୍ଗରେ ଟିକେ ମାର୍କେଟ ପଳେଇଥିଲା। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବାହାରକୁ ଆସି ଆମ ଛକର ଫେମସ ଗୁପଚୁପ ଭାଇନାଙ୍କ ପାଖରେ ଗୁପଚୁପ ଖାଇ ଦେଇଥିଲି। ଆଉ ଏଇ ଭିଡିଓଟି ଥିଲା ଲକ୍ଷେ ସବସ୍କ୍ରାଇବର ହବା ଦିନର ଭିଡିଓ। ଠାକୁରଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ହଁ ସାଙ୍ଗମାନେ, ଯାହା ପାଇଁ ଆଜି ଆପଣମାନେ ମତେ ସାନନାନୀ ରୂପରେ ଜାଣିଲେ, ମାନେ ଆମର ଲୁଇ, ତାକୁ ବି ମୁଁ ଆଜି ମୋର ଭିଡିଓ ଜରିଆରେ ବହୁତ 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 ଭଲ ପାଇବା ଜଣାଉଛି। ଆଉ ଆଜି ମୋଠୁ ବେଶୀ ଖୁସି ହେଉଛି ମୋ ସୁଡୁଲ ଧନ। ତାପରେ ରାତି ଖାଇବା ଖାଇ ଶୋଇବାକୁ ଆସିଲା ବେଳକୁ ମୁଁ ଦେଖିଲି ତ ସ୍ୱାମୀ ବସିକି କଣ ଗୋଟେ ଭାବୁଛନ୍ତି।
ହେ ଭଗବାନ, ଝିଅମାନେ ତ ଏତେ ସୁନ୍ଦର ଆଉ ନିରୀହ, ହେଲେ ସ୍ତ୍ରୀମାନେ ଏତେ ରାଗି ଆଉ ଉଦଣ୍ଡି କାହିଁକି?
ଭଗବାନଙ୍କୁ ଦୋଷ ଦବା ବନ୍ଦ କର, ହେଲା? ଭଗବାନ ତ ଆମ ଝିଅ ମାନଙ୍କୁ ବନେଇଥିଲେ, ଆମକୁ ଝିଅରୁ ସ୍ତ୍ରୀ ତମେ ହିଁ କଲ। ନିଜେ ଦୋଷ କରିଛ, ଏବେ ନିଜେ ସମ୍ଭାଳ।
No, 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 no.